ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ୱାସିମ ଜାଫର ଆଇପିଏଲ୍ ଏକ ନିୟମରେ ଖୁସି ନାହାନ୍ତି ଏବଂ ସେ ଚାହୁଁଛନ୍ତି ସେହି ନିୟମ ଯଥାକ୍ରମେ ପରିବର୍ତ୍ତନ କରାଯାଉ। ଜାଫର କହିଛନ୍ତି ଯେ ଭାରତୀୟ କ୍ରିକେଟ ପାଇଁ ଇମ୍ପାକ୍ଟ ପ୍ଲେୟାର ନିୟମ ଠିକ୍ ନୁହଁ। ଗତ ସିଜନରେ ଆରମ୍ଭ ହୋଇଥିବା ଏହି ନିୟମ ବିଷୟରେ ସେ ଟ୍ୱିଟ୍ରେ କହିଛନ୍ତି। ଜାଫର କହିଛନ୍ତି ଯେ ଆଇପିଏଲ୍ରେ ଏହି ନିୟମକୁ ହଟାଇବା ଉଚିତ, କାରଣ ଏହା ଅଲରାଉଣ୍ଡରଙ୍କ ବ୍ୟବହାରକୁ ହଟାଉଛି। ଇମ୍ପାକ୍ଟ ପ୍ଲେୟାର ନିୟମ ଅନୁଯାୟୀ ଯେକୌଣସି ଦଳ ଜଣେ ଖେଳାଳିକୁ 11 ଜଣ ଖେଳାଳିଙ୍କ ମଧ୍ୟରୁ ବଦଳାଇ ପାରିବେ। ଟସ୍ ସମୟରେ ମୋଟ ପାଞ୍ଚ ଜଣ ଖେଳାଳିଙ୍କ ନାମ ଅଧିନାୟକଙ୍କୁ ଜଣାଇବାକୁ ପଡ଼ିବ। ଜାଫର କହିଛନ୍ତି ଯେ ଘରୋଇ କ୍ରିକେଟରେ ଏହି ନିୟମ ଯୋଗୁଁ ଭବିଷ୍ୟତରେ ଭାରତର ଅଲରାଉଣ୍ଡରଙ୍କ ସହ ସମସ୍ୟାର ସମ୍ମୁଖୀନ ହୋଇପାରେ। ଜାଫର ଟ୍ୱିଟ୍ କରି କହିଛନ୍ତି, "ମୁଁ ଭାବୁଛି ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟାର ନିୟମକୁ ରଦ୍ଦ କରିବା ଉଚିତ। ଅଲରାଉଣ୍ଡରଙ୍କ ପାଇଁ ଏହା ଆଦୌ ଲାଭଦାୟକ ନୁହେଁ, କାରଣ ସେ ଅଧିକ ବୋଲିଂ କିମ୍ବା ବ୍ୟାଟିଂ ପାଇବେ ନାହିଁ ଏବଂ ଭାରତୀୟ କ୍ରିକେଟ ପାଇଁ ଏହା ଅତ୍ୟନ୍ତ ବିପଦଜନକ ଅଟେ। ଇମ୍ପାକ୍ଟ ପ୍ଲେୟାର ନିୟମ ବିଗ୍ ବାସ୍ ଲିଗ୍ରୁ ଆଡପ୍ଟ ହୋଇଛି। ଏହା ସୈୟଦ ମୁସ୍ତାକ ଅଲି ଟ୍ରଫି 2023ରେ ମଧ୍ୟ ବ୍ୟବହାର ହୋଇଥିଲା। ନିୟମ ହେତୁ ଆପଣଙ୍କୁ ଅଲରାଉଣ୍ଡରଙ୍କ ଉପରେ ଅଧିକ ନିର୍ଭର କରିବାକୁ ଆବଶ୍ୟକତା ନାହିଁ, କାରଣ ଯେତେବେଳେ ଆପଣ ତାଙ୍କୁ ଆବଶ୍ୟକ କରନ୍ତି, ସେତେବେଳେ ଆପଣ ମ୍ୟାଚ୍ରେ ଯେକୌଣସି ଖେଳାଳିକୁ ଡାକନ୍ତି। ଇମ୍ପାକ୍ଟ ପ୍ଲେୟାର ନିୟମ ଅନୁଯାୟୀ ଏକ ଦଳ ମ୍ୟାଚ୍ ମଝିରେ ଏକ ଖେଳାଳିକୁ ପରିବର୍ତ୍ତନ କରିପାରିବ। ଏହି ପରିବର୍ତ୍ତନ କେବଳ ସେତେବେଳେ ଘଟିଥାଏ, ଯେତେବେଳେ ଦଳର ଅଧିନାୟକ ଅନୁଭବ କରନ୍ତି ଯେ ମ୍ୟାଚ୍ ସମୟରେ ସେ ଅନ୍ୟ ଜଣେ ଖେଳାଳିଙ୍କ ପାଇଁ ବହୁତ ଆବଶ୍ୟକତା ଅଛି। ଇନିଂସ ଆରମ୍ଭରେ ଆପଣ ଇମ୍ପାକ୍ଟ ପ୍ଲେୟାର ବ୍ୟବହାର କରିପାରିବେ ଏବଂ ସେ ଶେଷ ଓଭର ହେବା ପରେ, ୱିକେଟ୍ ପଡ଼ିବା ପରେ କିମ୍ବା ଓଭର ମଝିରେ ପ୍ରବେଶ କରିପାରିବେ। ଚେନ୍ନାଇ ସୁପର କିଙ୍ଗ ତୁଷାର ଦେଶପାଣ୍ଡେଙ୍କୁ ଆଇପିଏଲ୍ ଇତିହାସରେ ପ୍ରଥମ ଇମ୍ପାକ୍ଟ ପ୍ଲେୟାର ରୂପେ ଖେଳାଇଥିଲା। ସେ ଆଇପିଏଲ୍ 2023ରେ ଓପନିଂ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଏଗନେଷ୍ଟରେ ଖେଳିଥିଲେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।